ନମସ୍ତେ ପରମ ବ୍ରହ୍ମ।
ଇଂରାଜୀରେ ଗାଇଲେ ଆଜ୍ଞା, ଇଂଲିଶରେ ସେଟା କହନ୍ତି। ଇଂଲିଶରେ ପଦ କିନ୍ତୁ ଲେଖା ହେଲା କବି ସୂର୍ଯ୍ୟ ବଳଦେବ ରଥ।
କଣ କହିଲେ?
ତାକୁ ଓଡ଼ିଆ ଭାଷାରେ ବର୍ଣ୍ଣିତ କରି ଲେଖିଲେ ପଦଟି।
ଆଚ୍ଛା।
ABCDEF। ଫଗୁଣ ମାସ ଚାଲିଲେ ସରିବ ଏଇଟା ଆଉ। କିରେଣି ନେତ୍ରା ବୀଣା ଭାସି ଏ ବି କିରେଣି ନେତ୍ରା ବୀଣା ଭାସି ସିରି ସାଙ୍ଗି ଲଳନାରେ ଏଣି ନେତ୍ରା ବୀଣା ଭାସି। ଦିଗି ଭିତରେ ମଣି, ଦିଗି ଭିତରେ ମଣି, ଏ ଫଗୁଣ ରସିଲାରେ ନେତ୍ରା ବୀଣା ଭାସି। ସିରି ସାଙ୍ଗି ଲଳନାରେ ଏଣି ନେତ୍ରା ବୀଣା ଭାସି। କିରେ ନାରୀ ହୀରାରେ, ଚାଲି ଆସ ପାଶରେ ନାରୀ ହୀରାରେ। କିରେ ରେଣୁନ ନୟନ ନୁହ ଦୃଷ୍ଟ ମନା। କିରେ ଶୁଣି ଚାଲି ଆସ ଏ ମୋର ଡାକରେ ନାରୀ ହୀରାରେ। ଯାଇଥିଲି ମୁହିଁ ବିଦେଶ କରିବାକୁ ଆବାସ। ଆଣିଅଛି ଧନ ମଗୁମାନ ମାନ। ଖାଇ ପିଇ ନୃତ୍ୟ ହେବ ମଞ୍ଚରେ ନାରୀ ହୀରାରେ। ଚାଲି ଆସ ପାଶରେ ମୋ ବାରି ରାକ୍ଷୀରେ।
ମତେ ଅନାଥିନୀ କରିଦେଇ ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ? ହେ ବାବୁଲା, ଆ ଦେଖିବୁଲା ବାବୁ, ତୁ ଯାହାକୁ 10 ଦିନ 10 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲୁ, ସେ ଆଜି କେତେ ଯନ୍ତ୍ରଣା ପାଉଥିଲା ବୋଉ। ତୁ ଯଦି ମତେ ତୋ ମନରୁ ଦୂରେଇ ଦବା ପାଇଁ ଚେଷ୍ଟା କରୁଥିଲୁ, ତୁଳି ଶାଳରେ କାହିଁକି ମୋ ତଣ୍ଟି ଚିପି ଦେଲୁ ନାହିଁ ଲୋ? କାହିଁକି ତୁ ଝିଅ ଜନ୍ମ ଦେଉଥିଲୁ ଲୋ ବୋଉ? ଆଜି ଗୋଟେ ପରଦେଶୀ ସାଙ୍ଗରେ ମତେ ବିବାହଘର କରିଦେଇ ଯେତେ ହତଭାଗିନୀ କରିଦେଉଥିଲ ବୋଉ। ମୁଁ କହ କାର ହେବି ଲୋ ବୋଉ? ମୁଁ ବି କାର ହେଇପାରୁନାହିଁ। କେଡ଼େ ଚାଲି ଗଲା ନାଥ ମୋର କଲ ସାତ ପର। କେଡ଼େ ଚାଲି ଗଲା ନାଥ ମୋର କଲ ସାତ ପର।
ହତଭାଗିନୀର ମନ ଫୁଟିଗଲେ କିଏ ବୁଝୁଛି ଗୋ ମଉସା? ମତେ ମୋ ନାଥ ଛଦିନାକୁ କଣ୍ଟ ଦେଇ ବାପା ଗଲା ଯେ। ଏ ହତଭାଗିନୀ ତା ପେଟ ପାଟଣା ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛି ଗୋ। ଏ ବାପା, ହତଭାଗିନୀ କି କିଛି ମୋ ମା ଭଉଣୀ ମାନେ ଭିକ ମୁଠେ ଦେବେ ଗୋ ମୋ ବାପା। ହେ ମୋର ବାବୁ ମାନେ, ହେ ମୋର ମା ସାଆନ୍ତାଣୀ ମାନେ, ଏ ହତଭାଗିନୀ କି କିଛି ଭିକ ମୁଠେ ଦିଅ ବାବୁ, ତମର ଧର୍ମ ହେବ ବାବୁ, ତମର ଧର୍ମ ହେବ।
ସ୍ମୃତି କର।
ଆଲୋ ଝିଅ, ହେ ପରଦେଶୀ ଜଣକ କହୁଛନ୍ତି ମୋ ନାଥ ବୋଲିଲୋ, ମୋ ମନ ଯାହା ହେଲେ ବି ମାନିବ କି? ଏପରିକା ମାୟା ରୂପ ଦେଖାଇ କରି ସୀତା ମାତାକୁ ଛଦ୍ମବେଶ ଦେଖାଇ ରାବଣ ହରଣ କରି ନେଇଥିଲା। ମୋ ମନ କେମିତି ମାନିଯିବ? ପଦେ ଅଧେ ପଚାରିବି, ଅନା କହିଲେ ତ କହିବୁ, ନହେଲେ ତୋ ଇଞ୍ଜିନ କି ପୁରା ଖରାପ କରିଦେବି ମ। କିଏ ତୁମେ କାହା ନାଥ, କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ? କିଏ?
କହିବାନି ଲୋ, ବୁଢାକୁ ଭଲ କରି ଅଖାଡ଼ାରେ ପଚାରୁଛେ, ଦେଖିବା ବୁଢାର ବାରଦ କେତେ, ତା ଶିକାରା ତଳକୁ କେତେ ଲମ୍ବିଛି, ନୁହେଁ ଖାସୁ କରିକିରି ଛାଡ଼ିଦେବି। ଆଉ ଯେବେ ମଥନ ଯେବେ ମଥନ ମତେ କୁହ ମୋହନ ଗୋ କୁହ ଯେବେ ମଥନ। ନିମ ଡୋହିରାଣୀ ବନସ୍ତରେ ଥିଲା। ନିମ ଡୋହି ଥିଲା। କେ ରକ୍ଷା କରିଲା କହିବ ପୁର ଯେବେ ମଥନ। ହେଲେ ଧୀରେ କାଟୁଛି। ମତେ କୁହ ମୋହନ ଗୋ କୁହ ମୋହନ। ଏ କାହ୍ନା ବାପା ଧର୍ମର କରି ଯାବିଲେ ବାର ବୁଲା ଭିକ ଆଡ଼େ ମାଗି ମାଗିକିରି ଖାଇ ଏ ଖୋଲି ଉଠା ମୋ ଚାକର କୁହ।
ଆରେ ପୁଅ, ଏରାକୁ ବୋଧେ ସକାଳୁ ସକାଳୁ ନିଶା ହେଇଯାଇଛି। ଆଉ ଏଇ କୋଉଠି ତ ଯାଇକି ଗୋଟେ ହାଣ୍ଡିଆ ହୁଣ୍ଡି ପିଇକି ପଳେଇ ଯାଇଛି। ଆଉ ଥରେ କହୁଛି କେନ୍ଦ୍ରା ଜନ୍ମ, ପୁଣି ଥରେ କହୁଛନ୍ତି ନିମ ଡୋହିରାଣୀ ଯୋଉ ଜଙ୍ଗଲରେ ଥା ତାକୁ ରକ୍ଷା କଲା କିଏ? ଆରେ ବୋଧେ ତମ ମାଣ୍ଡୁ ଖରାପ ଆଉ। ଓ ହଉ, କେନ୍ଦ୍ରା ଜନ୍ମ କେତେଟା ତମେ ଜାଣିଛ, ମୁଁ ଜାଣିନି।
ତମ ଇଞ୍ଜିନ ଖରାପ।
ମୋ ଇଞ୍ଜିନ ଖରାପ, ମୋ ବେଣ୍ଟ ଜୋରୁ, କିନ୍ତୁ ତମ ଡବା ଖରାପ ଅଛି। ଆଜି ଠୁକିବି।
ତମ ଇଞ୍ଜିନିୟର କାମ କରୁନି ଯେ। ତମେ ତମ ପୁଅ।
ଆରେ ସମସ୍ତେ ଶୁଣିବା ଦରକାର, ବହି ସହ ନାଁ ପୁରାଣ ନାଁ ଦେବା ଦରକାର। ଏଇ ତେଣୁ ପ୍ରଥମ କଥା ପଚାରିଲେ କେନ୍ଦ୍ର ଜନ୍ମ, ଗୋଟିକ ପରେ ଗୋଟିଏ ଉତ୍ତର କହିବା ଆଜ୍ଞା। ଆଜ୍ଞା ମୁଁ ରାଜି ଅଛି। ହଉ ହେଲା, ବହି ହେଲା କଣ କିରେ? ଆମର ବହି ଲେଖିଲେ କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ବହି। ତାଙ୍କ ବହିରେ ଲେଖିଛନ୍ତି ପରିଷ୍କାର ଭାବରେ ପ୍ରଥମ କେନ୍ଦ୍ର ଆଜ୍ଞା ଜନ୍ମ କଣ, ଦ୍ୱିତୀୟ କେନ୍ଦ୍ରା କଣ, ତୃତୀୟ କେନ୍ଦ୍ରା କଣ, ଚତୁର୍ଥ କେନ୍ଦ୍ରା କଣ।
କଣ ଲେଖିଲେ? ହଁ।
ଆଜି ଧରେ ବି ହେ କେନ୍ଦ୍ରା ବେଣ୍ଟିକି ଧରିକି ବୁଲୁଥିବ ଆଜି।
ମୁଇଁ ଜଣା ପଡୁଛି।
ଆଜ୍ଞା ଦେଖ ଏ ସତ୍ୟ ଯୁଗରେ ସୁଜନେ, ଦେଖ ଏ ସତ୍ୟ ଯୁଗରେ। ପ୍ରହ୍ଲାଦ ଜନ୍ମିଥିଲା ଜରେ ବିଜ୍ଞଜନ ଆହେ ସାଧୁ ଜନ। ତାର ମୁଣ୍ଡ ହସ୍ତ କେନ୍ଦ୍ର ନାମ ବିଜ୍ଞଜନ।
ମୁଇଁ ମରିଲା ଖାଇ ବିଷ ଖାଇକିରି।
ଆରେ ପୁଅ, ଆଦ୍ୟରେ ଜନ୍ମ ହେଲା କିଏ ନା ପ୍ରହ୍ଲାଦଙ୍କର ମୁଣ୍ଡଟି ଆଜ୍ଞା କଲେ, ମୁଖଟି ଇଏ ଅଦୁଆ କଲେ ଆଜ୍ଞା। ଯଦି ସନ୍ଦେହ ଗୁରୁ ଭକ୍ତି ଗୀତା ଦେଖନ୍ତୁ।
ହଁ।
ଲେଖିଲେ ତା ହାତଟି ହେଲା କେନ୍ଦ୍ରା। ଆଉ ତାପରେ ଆସିଲା କୋଉ ଯୁଗ?
କୋଉ ଯୁଗ?
ଯୁଗ ଯୁଗ କର୍ମ ଯୁଗରେ। ଇଏ ଦେଖ ନଡିଆ ଖୋପାରେ, ହେ ଦେଖ ନଡିଆ ଖୋପାରେ। ବାସ ରଖିଅଛି ଗୋପୀ ସଂଘରେ ତିଆରି କଲେ, ତିଆରି କଲେ। ବିଶ୍ୱକର୍ମା ଆଣି ହସ୍ତେ ଦେଲେ ତିଆରି କଲେ। ଆରେ ପୁଅ, ପୁଣି ତାପରେ କୋଉଠି ଚମଡ଼ା ଛାଣି ହେଲା।
ହଁ।
ସେଟା ଗୋଟେ ଅଭିରାମ ପରମହଂସ କହିଛନ୍ତି କୋଉଠୁ ହେଲା, ଲମ୍ବେଲେ ଲମ୍ବିବ, ତେଣୁ କୋଠିଟା କୋଉଠୁ ଜନ୍ମ ହେଲା, ତେଣୁ ସେ ଜାଣିଥିଲେ। ହଉ, ଇଏ ଗଲା ଦ୍ୱିତୀୟ କଥା। ତୃତୀୟ ଯୁଗ କଥା କେମିତି ତିଆରି ହେଲା?
କେମିତି ହେଲା?
ଏ କନ୍ଦରାସୁର ବଧିଲେ, ହେ କନ୍ଦରାସୁର ବଧିଲେ।
ହେଲା କେନ୍ଦ୍ରା। ତେଣୁ ହେଲେ ତୁଳସୀ କନ୍ୟା ତିନି ଗଲା, ଆଉ ଗୋଟେ ରହିଲା ବାକି। ଏ କଳି ଯୁଗରେ କେନ୍ଦ୍ରା ତିଆରି ହେଇଛି। ସେଟା ଥିବା ପରେ ରଖିବା, ଥାକ ରଖିଲା। ପୁଣି କହିଲେ ଦ୍ୱିତୀୟ ପାଦରେ ଯେ ଆମର ଗୋବିନ୍ଦ ଚନ୍ଦ୍ରଙ୍କ ମା ବନସ୍ତରେ ଯେତେବେଳେ ବୁଲୁଛନ୍ତି, ତେଣୁ ତାଙ୍କୁ ଉଦ୍ଧାର କଲା କିଏ? ସେ ଝାଡା ବାନ୍ତି ହଉଥିଲା, ତାକୁ କିଏ ମେଡିସିନ ଦଉଥିଲା କି? କହିବା ଟିକେ ରହ ନହେଲେ। ଶୁଣ ହେ ସୁଜ୍ଞ ଜନ ମଉସା, ହେ ଗୋବିନ୍ଦ ଚନ୍ଦ୍ର ନାମ। ଆଜ୍ଞା, ମୁକୁଟା ଦେଇ ତାଙ୍କ ମାତା ନାମ ସୁଜ୍ଞ ଜନ ଆହେ ବିଜ୍ଞ ଜନ। ଘୁରି ବୁଲୁଥାନ୍ତି ଅଗଗନ ବିଜ୍ଞ ଜନ। ଆଜ୍ଞା, ୟାର ଦିଟା ପୁରାଣ ରହିଛି ଯେ ଗୋବିନ୍ଦ ଚନ୍ଦ୍ରଙ୍କ ମା ଦିନେ ଆଜ୍ଞା ବନ କହିଲେ ଜଳ, ବନ କହିଲେ ଅରଣ୍ୟ, ଅରଣ୍ୟରେ ଆଜ୍ଞା ଫସି ଯାଇଥିଲେ। ଯଦି ଫସିଲେ କଣ ହେଇଥିଲା କିଛି ସେ କହିନାହାନ୍ତି। ଆଜ୍ଞା, ମୁଁ କହୁଛି, ହେଇଠୁ ଆରମ୍ଭ କରୁଛି। କଣ କହିଲେ ଯେ ହେଇଠୁ କହୁଛି। ନ ପାଇଣ ସମୁଦ୍ରରେ ସୂର୍ଯ୍ୟ ଜନେ ତଳେ ନ ପାଇ ମୁଖରେ। ପୁତ୍ର ବୁଲୁଥାନ୍ତି ଆନନ୍ଦରେ କେଳିକି ପୁତ୍ର, କେଳିକି ପୁତ୍ର, କେଳେ ଗଲା ମୋ ଗୋବିନ୍ଦ ଚନ୍ଦ୍ର କେଳିକି ପୁତ୍ର। ତେଣୁ ଆଜ୍ଞା, ପୁତ୍ର ବିରହରେ ବୁଲୁଛନ୍ତି ମା। ତେଣୁ ନ ପାଇଲେ ଜଣେ ଧର୍ମ ପୁରୁଷ ଆସି ପହଞ୍ଚିଲେ। ସେ ଧର୍ମ ପୁରୁଷ ଜଣକ କିଏ ଆଜ୍ଞା? ଯିଏ ଯାହାକୁ ଗୁରୁ ପ୍ରଥମେ କଲେ ଗୋବିନ୍ଦ ଚନ୍ଦ୍ର କାହାକୁ କିଏ ଗୁରୁ କରିବ ବୋଲି, ତେଣୁ ସେ ସମ୍ବୋଧନା କରିଥିଲେ ଆଜ୍ଞା ନିଜେ ହିଁ ତାଙ୍କ ମା। କହିଲେ କାହିଁକି ନା ମୁଁ ମା ତାଙ୍କୁ ଗୁରୁ ହାଡ଼ିପାକୁ ଗୁରୁ କରିପାରିବି ନାହିଁ। କାହିଁକି କରିପାରିବୁ ନାହିଁ? କହିଲେ ମୁଁ ପରୀକ୍ଷା କଲା ପରେ ତାପରେ ଗୁରୁ କରିବି। ତେଣୁ ଆଜ୍ଞା ସେ ନିଜେ ଯୋଉ ହାଡ଼ିପା ଜଣକ ଥିଲେ, ତାଙ୍କ ମାକୁ ସେ ସେଇ ସ୍ଥାନରୁ ଉଦ୍ଧାର କରିଥିଲେ, ଯାହାକି ହାଡ଼ିପାକୁ ସେ ଗୁରୁ କରିଥିଲେ। କାହିଁକି ନା ସେ କହିଲେ ମା ମୁଁ ଦେଖିଲେ ଯେତେବେଳେ ଗୋଟେ ଛୁଆଟିଏ ନାରୀ ଫଳ ଖାଇବାକୁ ଚାହୁଁଛି, ତେଣୁ ସେ କହିଲେ ଯଦି ହେ ନାରୀ ଫଳ ବୃକ୍ଷ ତମେ ଯଦି ନଇଁ ପଡିବ, ମୁଁ ହସ୍ତରେ ତୋଳିକିରି ପାଣି ପିଇବି। ତେଣୁ ଆଜ୍ଞା ଏଇଟା ଲେଖିଥିଲେ ବୋଲି ସେ ତାକୁ ଗୁରୁ କରିଥିଲେ।
କୁଆଡେ ଗଲେ ତମର?
ଗୋଟେ ପ୍ରଶ୍ନ।